କଳାପାଣି ମାର୍କେଟ ୟାର୍ଡରେ ପୋଲିସର ଛାଉଣି। ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟାରେ ଅଚଳାବସ୍ଥା ଜାରି ରହିଛି। ଧାନ ସଂଗ୍ରହ ପ୍ରକ୍ରିୟାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ଗୋଟିଏ ବସ୍ତା ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇନାହିଁ। କୌଣସି ଅପ୍ରୀତିକର ଘଟଣା ଯେପରି ନ ହୁଏ, ସେ ନେଇ କଳାପାଣି ମାର୍କେଟ ୟାର୍ଡରେ ପୋଲିସ ଛାଉଣି ହୋଇଛନ୍ତି। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, କଳାପାଣି ମାର୍କେଟ ୟାର୍ଡରେ ପୋଲିସର ଛାଉଣି ଦେଖିବାକୁ ମିଳୁଛି, ଇଏ କିଭଳି ଭାବରେ ଆପଣ ଦେଖୁଛନ୍ତି ସେଠାକାର ଚିତ୍ର?
ଦେଖନ୍ତୁ ମଧୁସ୍ମିତା, ଗତ 28 ତାରିଖ ଦିନ ଠାରୁ ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। 3 ଦିନ ବିତି ଯାଇଥିଲେ ସୁଦ୍ଧା ବରଗଡ଼ ଜିଲ୍ଲାରେ ଥିବା 230 ଗୋଟି ମଣ୍ଡିରୁ ଗୋଟିଏ ବସ୍ତା ମଧ୍ୟ ଧାନ ଯୋଗାଣ ବିଭାଗ କିଣି ନାହିଁ, ଯାହାକୁ ନେଇ ଚାଷୀମାନଙ୍କ ଭିତରେ ଅସନ୍ତୋଷ ଜାରି ହୋଇଛି। ଯଦି ଆମେ କଲାପାଣି ମାର୍କେଟର କଥା କହିବା, ଆମେ ଯେତେବେଳେ ସକାଳ ସମୟରେ ଗ୍ରାଉଣ୍ଡ ଜିରୋକୁ ଆସିଲୁ, ଦେଖିଲୁ ଯେ କଲାପାଣି ମାର୍କେଟରେ ପୋଲିସ ଛାଉଣି ହୋଇଛି। କାରଣ ଯେଉଁଭଳି ଭାବରେ ଧାନ କିଣା ବିକା ପ୍ରକ୍ରିୟାକୁ ନେଇ ଗୋଟିଏ ପ୍ରକାର ଅଚଳାବସ୍ଥା ଜାରି ରହିଛି, କୋଉ ପରିସ୍ଥିତିରେ ଯଦି ଚାଷୀମାନେ ଆନ୍ଦୋଳନ ମୁହାଁ ହେବେ କିନ୍ତୁ ରାଜପଥକୁ ଧାନ ଆଣିବେ, ତାହାକୁ ଦୃଷ୍ଟିରେ ରଖି କଲାପାଣି ମାର୍କେଟରେ ପୋଲିସ ଛାଉଣି ହୋଇଛି। ଅନ୍ୟପଟେ ଯଦି ଆମେ କହିପାରିବା, ବରଗଡ଼ ଜିଲ୍ଲାରେ ଯୋଉ 119ଟି ରାଇସ୍ ମିଲର ଅଛନ୍ତି, ସେମାନେ ମଧ୍ୟ ଯୋଗାଣ ବିଭାଗ ସହିତ ଆଗ୍ରିମେଣ୍ଟ କରିନାହାନ୍ତି। ଅର୍ଥାତ୍ ଯୋଗାଣ ବିଭାଗ ଯୋଉ ଧାନ କିଣା ବିକା ପ୍ରକ୍ରିୟାରେ ମିଲର୍ସ ଅସହଯୋଗ ଜାରି ରଖିଛନ୍ତି, ତ ଧାନ କିଣିବ କିଏ, ତାକୁ ନେଇ ଚାଷୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ ପ୍ରତ୍ୟେକ ମଣ୍ଡିରେ ବସ୍ତା ବସ୍ତା ଧାନ ପଡିଛି, ତ ଚାଷୀଙ୍କ ଉତ୍ପାଦିତ ଧାନକୁ କିଣିବ କିଏ, ତାକୁ ନେଇ ଚାଷୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। କାରଣ ଯୋଗାଣ ବିଭାଗ ଆଉ ମିଲର୍ସଙ୍କ ମଧ୍ୟରେ ଧାନ କିଣା ବିକା ପ୍ରକ୍ରିୟାରେ ସହଯୋଗ କରିଥାନ୍ତି। ଯେହେତୁ ଚାଷୀମାନଙ୍କର ଧାନ କିଣିଥାଏ ଯୋଗାଣ ବିଭାଗ, କିନ୍ତୁ ଧାନଟା ନେଇଥାଏ ମିଲର୍ସ। ତ ଅନ୍ୟପଟେ ଯଦି ଆମେ କହିପାରିବା, ଏଇ ଯୋଉ ତମାମ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗକୁ ସମାଧାନ କରିପାରି ନାହିଁ ଯୋଗାଣ ବିଭାଗ, ଯଦ୍ୱାରା 230 ଗୋଟି ମଣ୍ଡିରେ ଏବେ ମଧ୍ୟ ହଜାର ହଜାର ବସ୍ତା ଧାନ ପଡିଛି ଏବଂ କୌଣସି ଗୋଟିଏ ବସ୍ତା ମଧ୍ୟ ଧାନ ଏପର୍ଯ୍ୟନ୍ତ ଉଠି ପାରି ନାହିଁ। ସେଥିପାଇଁ କଲାପାଣି ମାର୍କେଟରେ ମଧ୍ୟ ଶତାଧିକ ଚାଷୀ ଆସିଛନ୍ତି, ତାଙ୍କର କଷ୍ଟ ଉପାର୍ଜିତ ଧାନକୁ କିଣିବା ପାଇଁ ବାରମ୍ବାର ଆନ୍ଦୋଳନ କରୁଛନ୍ତି। ଏଇ ଯୋଉ ଶତାଧିକ ଚାଷୀ ମଣ୍ଡି ଭିତରକୁ ଆସିଛନ୍ତି, କାଳେ ଜାତୀୟ ରାଜପଥକୁ ଧାନ ପଳେଇ ଆସିବ, ସେଥିପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରିଛି ପୋଲିସ ବିଭାଗ ବରଗଡ଼।
ଓକେ, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।